ସମସ୍ୟା କାହାର ନାଇନ, କେନ୍ ଲୋକର ସମସ୍ୟା ନାଇନ, ଆଉ ଆଗକେ କିଛି ସମସ୍ୟା ଆସିବାର ଅଛି କାଏଁ? ସମସ୍ୟା ଏନ୍ତା କଣ୍ଡିସନରେ ଆସିବାଟା ବାଧ୍ୟ ହେ, ଆଇବା, କାହାରିର ବୁଆ ରୋକି ନି ପାରେ। ଯାହାର ଜୀବନ ଥି ଝଗଡ଼ାଲୁ ମାଝି ଅଛି କିମ୍ବା ଯାହା ଯେନ୍ ମାଝି ଥି ଝଗଡ଼ାଲୁ ଘାତା ଅଛି, ମାନେ ତାଙ୍କର ଜୀବନ ଥି ସମସ୍ୟାଟା ପ୍ରତ୍ୟେକ ପାଦରେ ଅଛି। ଏଠି ଦୁଃଖ କରବାର କିଛି ନାଇଁନ, କିନ୍ତୁ ବୁଝବା ଦରକାର ଯେ ଗୋଟେ ଲୋକ ପାଖରେ ସମସ୍ୟାଟା କାଁ ଆଇଲା? ମୋର୍ ନେ ଶକ୍ତି ଅଛେ ବୋଲି ଆଇଲା କି ମୁଇଁ ଦୁର୍ବଳ ବୋଲି ଆଇଲା? ଫାର୍ଷ୍ଟ କଥା ଏଇଟା, ମୁଇଁ ସ୍ପିରିଚୁଆଲି ଦୁର୍ବଳ, ଫିଜିକାଲି ବି ତାକତ ନାଇଁ ନ, ଠିକ୍ ଅଛି। ମୁଇଁ ଦେଖିଛେ ବହୁତ ହାଡ଼ରୁ ମାଡ଼ରୁ ଏକଦମ ହଗରୁ ମୁତରୁ ଛେଡ଼ରୁ ପାଡ଼ରୁ ଦୁର୍ବଲିଆ ଦୁର୍ବଳନୁ ପେଲି ହଉଥିବା ଲୋକ ଷଣ୍ଢ ବାଗିର କାମ କରସନ୍, ତାଙ୍କେ କେହି ଦେଖି ନି ପାରନ୍। ଭିତରୁ ସେମାନେ ବହୁତ ତାକତ ଥିସନ୍। ଆଉ ଯଦି ଜଣଙ୍କର ଭିତରୁ ତାକତ ଅଛି, ମାନେ ଭିତରୁ କହିବାର ଅର୍ଥ ହେଉଛି ସ୍ପିରିଚୁଆଲ ପାୱାର। ଯଦି ଜଣଙ୍କର ପାଖରେ higher altitude of spiritual power ଅଛି, ହେଲେ ତାକେ 100ଟା ମଜବୁତ ଲୋକ ବି କିଛି ବାଲ ବଗେଇ ନି ପାରନ୍। ସବୁନୁ ବଢ଼ିଆ ଉଦାହରଣ ଯଦି ନମା ହେଲେ ମହାତ୍ମା ଗାନ୍ଧୀ। ଟୋଟାଲ ଓଜନ କରିଦେଲେ 56 କିଲୋ ହେବେ କି ନି ହୁଅନ୍ କେ ଜାନେ ନାଇଁ। ହାଡ଼ ମାଡ଼ କଙ୍କାଳ ଭିତରେ ଭୁକେ ଉପାସରେ ରହିକିନା ଇଂରେଜ ମାନକେ ଖେଦି ବାହାର କରିଦେଲେ। ସେ କାଏଁ କରିଛନ୍ ପଛର କଥା ହେ, କେବଳ ଗୋଟେ ଶବ୍ଦ ଥି, ରାମ ନାମ ଥି। ଗୋଟେ ଲୋକ ଭାରତନୁ ଯାଇକିନା ଆମେରିକାରେ ବିଶାଳ ବଡ଼ ଇସ୍କନ ଭଳିଆ ଗୋଟେ ସଂସ୍ଥାକେ ଠିଆ କରି ପକାଉଛି ଗୋଟେ ମହାମନ୍ତ୍ର ଦ୍ୱାରା। ହରେ ରାମ ହରେ କୃଷ୍ଣ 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 ହରେ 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 କୃଷ୍ଣ ହରେ କରିକିନା ୱାର୍ଲଡର ସବୁନୁ ବଡ଼ ଆଧ୍ୟାତ୍ମିକ ସଂସ୍ଥା, ତାର ଚ୍ୟାଲେଞ୍ଜରେ ଆଉ କେହି ନାଇଁନ, କିଏ ମାନୁ କିମ୍ବା ନାଇଁ ମାନୁ। ଇସ୍କନ ସଂସ୍ଥାନୁ ବଡ଼ ସଂସ୍ଥା କିଛି ନାହିଁ। ଗୋଟେ ସ୍ୱାମୀ ଶିବାନନ୍ଦ ନାମୋପାଥି କହିକିନା ସେ ସମୟରେ ୱାର୍ଲଡର ଗୋଟେ ବହୁତ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍। କଲିଯୁଗରେ କିଛି ଦମ ଅଛି ନିନ ହଉଛି, ସେଟା ହଉଛି ହରିର ନାମ, ଭଗବତ ସାଧନା। ତେଣୁ ରାମ ପୃଥିବୀକେ ଜନ୍ମ ହେଇଥିଲେ, ତାଙ୍କର ଜୀବନ ଥି କଷ୍ଟ ଦୁଃଖ ପୀଡ଼ା। ପାଣ୍ଡବମାନେ ଜନ୍ମ ହେଇଥିଲେ, ସେମାନକେ ବନବାସ। ଜଗନ୍ନାଥ ମହାପ୍ରଭୁ ନିଜେ ଖାଇବାକେ ନି ପାଇ ଲାଷ୍ଟ ଭୁକେ ମଲା, ବୁଲି ବୁଲିକିନା ହାଲତ ଖରାପ। ଆମେ କିଏ ହଉଁ? ଆମର ଜୀବନ ଥି କଷ୍ଟ ନାଇଁ ହେବା ଏନ୍ତା କହି କେନ୍ତା କହିପାରମା? ଆଇବା କେତେ ଭଲ୍ ଦଶା ଥିଲେ ବି କିନି, ନଅଟା ଗ୍ରହନୁ କେତେ ଭଲ୍ ମହାଦଶା ଆସିଯାଉ ହେଲେ ବି ପ୍ରୋବ୍ଲେମ୍ ଆଇବା। ଆଉ କେତେ ଖତରନାକ ଦଶା ଆସୁ, ଏକଦମ ଶନି ରାହୁରେ ଆସିଯାଉ, ରାହୁ ଶନିରେ ବି ଆସିଯାଉ, ସର୍ବାଧିକ ପାପ ଗ୍ରହ ତ ଏଇମାନେ ନା, ତ ତାଙ୍କର ବି ଖରାପ ଦଶା ଆସିଯାଉ, ତେବେ ବି ଲୋକଟା ଯଦି ତାର ଭିତରେ ଆଧ୍ୟାତ୍ମିକ ଶକ୍ତି ଅଛି ତାହେଲେ ପାର ହେଇଯିବ। ଆଉ ପୃଥିବୀରେ ତମର ନା ଖାଲି ନଅଟା ଗ୍ରହ ନା ବାକି ମାନର ବି ଅଛି, ସମସ୍ତଙ୍କର ଅଛି। ତ ଏଇଟା ଆମର ଉପରେ ନିର୍ଭର କରେ ଯେ ଇ ଖରାପ ଯେନ୍ଟାକେ କହୁଛୁଁ ବା ଖରାପ ଦଶା ଅନ୍ତର୍ଦଶା ଯେନ୍ଟାକେ କହୁଛୁଁ, ସେଟା ଗୋଟେ ଚ୍ୟାଲେଞ୍ଜ, ଗୋଟେ ବବଣ୍ଡରେ, ତାକେ ପାର ହେବାର ଅଛି ଆଉ ସେନୁ ଜିତିକିନା ବାହାରବାର ଅଛି। ତାକେ କୁହାଯାଏ ସେଲ୍ଫ ଅବଷ୍ଟ୍ରକଲ। ମୁଇଁ ମୋର୍ ଲାଗି ନିଜେ ନିଜର ଦ୍ୱାରା ବାଧା ବିଘ୍ନ ସୃଷ୍ଟି କରବା, ବାହାର ଲୋକ କିଏ ନି କରବା। ତମର ମାଝି ଛାଡ଼ିକିନା ଭାଗଲା, ତମେ ଚିନ୍ତା କରୁଛ କି ସେ ବି ଚିନ୍ତା କରୁଛ? କାହାର ମୁଣ୍ଡରେ ଚାଲିଛେ କମ୍ପ୍ୟୁଟର ବାଗେ? ସେ ଭାଇର ନା ପଇସା ସରିଗଲା, ଲୋକ ଠକିଦେଲେ 30-50 ଲାଖ ଟଙ୍କା, ହେଲେ ମୁଣ୍ଡରେ କାହାର ଚାଲିଛି? ସେ ଲୋକର ନାଇଁ ଚାଲି, ଏ ଲୋକର ଚାଲିଛି। ହେଲେ ନୁକସାନଟା କାହାର ହଉଛି? ମୁଇଁ ଗୋଟେ କଥା ସେଟା ନ ଭାବି ଚାଲିଥିବି, ଏଟା ଭାବି ଚାଲିଥିବି।
ମୋର ଖାଇଦେଲା, ମୋର ପିଇଦେଲା, ମୁଇଁ କେନ୍ତା କରିବି, କାଲି ସକାଳେ କେନ୍ତା କରିବି, ଆତ୍ମହତ୍ୟା କରିଦେବି କି ବଞ୍ଚିଥିବି କି ମରିଥିବି, ମୋତେ 10ଟା ଲୋକ ଆଗରେ ବଦନାମ କରିଦେଲା, 10ଟା ଲୋକ ଆଗରେ ମୋତେ କହିବାର ଅଛି, ଠିଆ ହେବାର ଅଛି, ମୁଇଁ ତାଙ୍କେ କହିବି, ଆଟଲିଷ୍ଟ କେସ୍ଟେ କରୁଥିବି ହେଲେ ଭଲ ହେବା, ହେଲେ ସେମାନକେ ମୁଇଁ ଶାନ୍ତି କରିପାରିବି। କାହାର ଚାଲିଛି ଦିନ ରାତି 24 ଘଣ୍ଟା ଚିନ୍ତା। ଚିନ୍ତା ଚିତା ସମାନ। ଲୁଣ ଖାଏ
ହାଣ୍ଡି।
ଚିନ୍ତା ଖାଏ ତ କାହାର ଯାଉଛି?
ଗଣ୍ଡି।
ତ ତମେ ଘିଚି ଆଣିକିନା ନିଜର ନୁକସାନ କରୁଛ ନା। ମୁଇଁ ଚିନ୍ତା କରିଦେଲେ ମୋତେ ସମାଧାନ ହେବା କାଏଁ? ନାଇଁ ହୁଏ। ମୁଇଁ କେତେ ବି ଚିନ୍ତା କରିଦେବି, ସମାଧାନ ହେବା କାଏଁ? ସେ ବହୁତ ବଢ଼ିଆ ଗପଟେ ଅଛି। ସେ ଗୋଟେ ଗୁରୁ ପାଖକେ ଶିଷ୍ୟ ଗୁରୁ ବନାବା, एकदम बनाएंगे, मंत्र तंत्र दीक्षा देंगे, एकदम तुमको स्ट्रांग कर देंगे, महाबाबा बना देंगे, बशर्ते एक ठो काम करो, वहाँ एक ड्रम है, पानी भरो। भरेंगे। କୁଆଁରେ ଘିଚୁଥାଏ, ପାନି ଭରୁଥାଏ, କୁଆଁରେ ଘିଚୁଥାଏ, ଘଣ୍ଟେ ଭରି ଦେଖିଲା, ପାନି ନି ଭରବାର୍, କାହିଁ ଗଲା ଗା? ଉଲ୍ଟେଇ ଦେଖିଲା ଯେ ତଲେ ପେନ୍ଦି ନି ନ। କହିଲା, ଗୁରୁଟା ପାଗଲଟା, ଏଇଟା ପକ୍କା ପାଗଲ ହେ। ଗୁରୁ ଗୋଟେ ବାଡ଼ି ଧରିନା ଠିଆ ହେଇଥାଏ, ପାଏନ୍ ଭରବୁ କି ଦେଖିବୁ? ନେ ଭରବ ଗୁରୁ, ତୁଇ ଭାୟା ଲୋକ କାଁ, ଏଠି କେନ୍ତା ଭରବା? ଏଇଟା ତଲେ କିଛି ନାଇଁ ନ, ପୁରା କଣାଟା ଡ୍ରମ୍ଟା, ତଲେ କିଛି ନାଇଁ, ପାଏନ୍ ଭରବାକୁ। ହଁ, ଭରବୁ ନା ତୁଇ? ଭାଗଲା। ହେଲେ ନା, ଏଇଟା ପାଗଲଟା, ଏଇଟା ମୁଇଁ ବେକାର ତାକେ ଭୁଲ ଥି ପଲେଇ ଆଇଲି, ଏଇଟା ଗୁରୁ ବନାବ। ଭାଗଲା। କିଛି ଦୂର କହିଲା, ଆଉ ତ କେହି ଗୁରୁ ନାଇଁ ନଗା, କାହାକେ ଗୁରୁ ବନାବି? ଫେର୍ ସକାଳ ପୁହାକି 2-3 ବଜେ ଫେର୍ ପହଞ୍ଚିଲା ରାତି। ନାଇଁ ନାଇଁ, ଠିକ୍ ଅଛି, ମୁଇଁ ପାଏନ୍ ଭରବି। ପକ୍କା ଭରବୁ, ନାହେଲେ ଠୁକାନ ଖାଇବୁ। ତାହେଲେ ତ ବାଡ଼ ଉଚୁଥିଲେ ଏখানে ପିଟି ପକାବି ତୋତେ, କୁଆଁତେ ଠେଲି ଦେବି। କାଁ କରବା, ଉପାୟ କିଛି ନାଇଁନ। ଫେର୍ ପାଏନ୍ ଘିଚେ, ଫେର୍ ଭରସି, ଫେର୍ ପାଏନ୍ ଘିଚେ, ଫେର୍ ଭରସି, ଫେର୍ ପାଏନ୍ ଘିଚେ, ଫେର୍ ଭରସି, ରାତି ସାରା ଭରିଛି। ତାର ଆର ଦିନ ବି ଶୋଇ ନି ପାରୁ, ପାଏନ୍ ଭରୁଥିବୁ, ଭରୁଥାଉ। ଶିଷ୍ୟ ବି ବୁଦ୍ଧିମାନ ଥିଲା। ହଠାତ୍ ତାକେ ହୋ ପାଇଲା, ଆରେ ଆରେ, ହଁ ତ, ଏଇଟା ଆମେ ସମସ୍ତେ ଏନ୍ତା ନ କରୁଛୁ। ଆମେ ଜାଣିଛୁ ଯେ ଯେତେ ଚିନ୍ତା କଲେ ସମାଧାନ ନାଇଁ ବାହାରେ। ଆମେ ଜାଣିଛୁ ଯେ କେତେ ପାନି ଭରିଲେ ବି ଏଇଟା ନି ଭରେ, ଲେକିନ୍ ଭରି ଚାଲିଛୁ। ଆଉ ଗ୍ରହ ମାନେ କାଣା? ଆମେ ଜାଣିଛୁ କେତେ ଚିନ୍ତା କର୍ମା, ଜିନ୍ଦଗି ସାରା ପାର କରିଦମା, ସେ ଜିନ୍ଦଗି ସାରା କୁଆନୁ ପାନି ଘିଚିଦେଲେ ଭରବା, ଲେକିନ୍ ପାନି ଭରବାର ଅଛି। ହେନୁ ହଠାତ୍ ଜ୍ଞାନ ହେବା, ଓହୋ, ଏଇଟା ଯେ ପ୍ରଥମରେ ମୋତେ ଚିନ୍ତା ରହିତ ହେବା ଦରକାର। ମୁଇଁ ଯଦି ଶାନ୍ତ ହେବି, ମୋତେ ରାସ୍ତା ଦିଶବା। ମୁଇଁ ଅଶାନ୍ତ ଅଛେଁ ତ ରାସ୍ତା ନାଇଁ ଦିଶେ, ମୁଇଁ ବେଣେଇଥିବି, ଏନ୍ତା ବୁଲୁଥିବି, ବାସ୍ ସେତିକି କଥା।